କାଲି ହେଉଛି ନୂଆ ବର୍ଷ। ମୋ ତରଫରୁ ଆପଣମାନଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର। ଟିକେ ତଣ୍ଟିଟା ପଡ଼ିଯାଇଛି, କାହିଁକିନା 2 ଦିନ ହେଲାଣି ରାତି ଅନିଦ୍ରା ଥିଲି। ନୂଆ ବର୍ଷ ପାଇଁ ପିକନିକ ଯାଇଥିଲି, ଏବେ ଆସିକି ଜଷ୍ଟ ପହଞ୍ଚୁଛି ଆଉ ଆସିଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି, ଆପଣ ଆପଣଙ୍କ ନିଜ ଫଟୋକୁ ନୂଆ ବର୍ଷ ପାଇଁ କିଭଳି ଭାବରେ ପ୍ରଫେସନାଲ ଟାଇପର ଏଡିଟ୍ କରିପାରିବେ। ଗୋଟେ ନୂଆ ଆପ୍ଲିକେସନ ବିଷୟରେ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ କହିବାକୁ ଯିବି। ଆଉ ଏଡିଟ୍ କରିକି ଆପଣ ଯାହାକୁ ବି ଦେଖେଇବେ, ସେ ଆପଣଙ୍କୁ ପଚାରିବ ଯେ ଭାଇ, ତୁ ଏଇଟା କିଭଳି କଲୁ? ସେତେବେଳେ ଆପଣ ତାକୁ କହି ନେଇପାରିବେ।
मैं नहीं बताऊंगा।
ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନରେ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ସେଇଟା କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। ଆପ୍ଲିକେସନଟି ଡାଉନଲୋଡ କରି ଓପନ କଲା ପରେ ନେକ୍ସଟ ଅପସନ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦୁଇଟି ଅପସନ ଆସିଯିବ। ଗୋଟେ ଆସିବ ଫ୍ରେମ୍ ଆଉ ଗୋଟେ ଆସିବ ପ୍ରୋଫାଇଲ୍ସ। ଆପଣଙ୍କୁ ଆଗ ମୁଁ ଫ୍ରେମ୍ସରେ ଦେଖେଇ ଦଉଛି। ସେମିତି ଫ୍ରେମ୍ସରେ କ୍ଲିକ୍ କଲା ପରେ ଏଇଟା ମୋ ଗ୍ୟାଲେରୀର ଅପସନ୍ ଆସିବ। ସିମ୍ପଲି ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ସିଧା ଯାଇ ଆପଣ ଆପଣଙ୍କ ଫୋନର ଗ୍ୟାଲେରୀରେ ପହଞ୍ଚିଯିବେ। ତାପରେ ଆପଣ ଆପଣଙ୍କର ଯୋଉ ଫଟୋଟିକୁ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେଇ ଫଟୋଟିକୁ ସିଲେକ୍ଟ କରିନେବେ। ମୁଁ ସିମ୍ପଲି ମୋର ଗୋଟେ ଫଟୋକୁ ଏଠି ସିଲେକ୍ଟ କରିକି ଡନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ସେଇଟା ଦେଖନ୍ତୁ। ମୁଁ ଏଠି ମୋ ହିସାବରେ ଆଡଜଷ୍ଟ କରିପାରିବି। ଦେଖନ୍ତୁ, ହାପି ନ୍ୟୁ ଇୟର ଲେଖା ହେଇଛି ଆଉ ଉପରେ ମଧ୍ୟ ମୋ ଫଟୋ ଆସୁଛି। ତାକୁ ଚାହିଁଲେ ସେ ଫଟୋର ଇଫେକ୍ଟ ବି ମୁଁ ଏଠି ବଦଳେଇ ପାରିବି ଆଉ ଫ୍ରେମ୍କୁ ବି ଚାହିଁଲେ ଚେଞ୍ଜ କରିପାରିବି। ମୁଁ ମୋ ହିସାବରେ ଯେଉଁ ହିସାବରେ ଚାହୁଁଛି ଫଟୋକୁ ସେଟ୍ କରିବା ପାଇଁ, ସେଇ ହିସାବରେ ଜୁମ୍ ଆଉଟ୍, ଜୁମ୍ ଇନ୍ କରିକି ମୁଁ ରଖି ନେଇପାରିବି। ଯୋଉଟାକି ପ୍ରୋଫାଇଲ୍ସ ଅପସନ୍। ଆପଣ ଚାହିଁଲେ ପ୍ରୋଫାଇଲ୍ସ ଉପରେ କ୍ଲିକ୍ କରିକି ଗ୍ୟାଲେରୀରେ ସିଲେକ୍ଟ କରିକି ସେମ୍ ପ୍ରୋସେସ୍ ଆପଣ ଆପଣଙ୍କର ଗୋଟେ କୌଣସି ଫଟୋକୁ ସିଲେକ୍ଟ କରି ନେଇପାରିବେ। ମୁଁ ଦେଖନ୍ତୁ, ଏବେ ଚାହିଁଲେ ମୁଁ ପ୍ରୋଫାଇଲ ପିକ୍ଚର ଟାଇପ୍ର ମୋ ଫଟୋକୁ କୋଉଠି ବି ଲଗାଇ ନେଇପାରିବି। ଦେଖନ୍ତୁ, ପ୍ରୋଫାଇଲ ପିକ୍ଚର ସାଇଜ ରହିଲା। Happy new year photo editor ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଦେଖନ୍ତୁ, ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ପାଖାପାଖି 1 ମିଲିୟନରୁ ଅଧିକ ଲୋକ ଆକୁ ଡାଉନଲୋଡ କରିଛନ୍ତି।